ଆମେ ରିହର୍ସାଲ କିଏ କରୁଛୁ ତାକୁ?
ଚୁପକେ ଆସିକି ପଛଆଡେ ଅଣ୍ଟାରେ ଧରି ପକଉଛି ଶଳା।
ହଁ, ଚାଲ।
ଦିଅ ବୋଟଲଟା ଦିଅ।
1 2 3 start.
ଟି ଟି ଜା ଟି ଟି ଜା ଜା ଟି ଜା ଟି ଜା, ଏଇଟା ଗୀତ ରିଦି।
ଗୌତମ ଭାଇ। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ବ୍ଲଗକୁ। ଆଉ ବର୍ତ୍ତମାନ ଆମେ ଦେଖୁଛନ୍ତି ସୁଶ୍ରୀ ଷ୍ଟୁଡ଼ିଓ। ଆଉ ଗାଧେଇ ଫାଧେଇକି ପୁରା ଆମେ ସମସ୍ତେ ଫ୍ରେଶ୍। ଆଉ ଦେଖୁଛନ୍ତି ଅନୁପ ଭାଇ ଏଠି ବସିଛନ୍ତି ଆଉ ଚିକିଣିଆ ହେଇକି ଟିକେ ଦାଢ଼ି କାଟିଛନ୍ତି। କେମିତି ଲାଗୁଛନ୍ତି ଟିକେ କମେଣ୍ଟରେ ଜଣେଇବେ।
ବହୁତ ସୁନ୍ଦର।
ଏଠି ମନୋଜ ଭାଇ।
ମୁଁ ତ ନିଜେ କହୁଛି ବହୁତ ସୁନ୍ଦର ଦିଶୁଛି, ମାନେ ମତେ ସମସ୍ତେ ଭଲ ପାଆନ୍ତୁ ଆହୁରି।
ଆଉ ରମା ସାର୍ ଏଠି ରହିଲେ। ଆଉ ଆମର ଗୋଟେ ଆକ୍ଚୁଆଲି ଗୀତ ମ୍ୟୁଜିକ୍ କମ୍ପୋଜିସନ୍ ଚାଲିଛି ଆଉ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜ କଲେ ରମା ସାର୍। ତ ମକର ଉପଲକ୍ଷେ ଆଗକୁ ଆସିବ, ଆପଣମାନେ ଦେଖିବେ। ଅନୁପ ଭାଇ ମଧ୍ୟ ଅଛନ୍ତି, ସମସ୍ତେ ମିଶିକି ପୁରା କାମ ଚାଲିଛି। ସୁଶୀଲ ଭାଇ ଏଇଠି। କାଲି ରାତି ବି ଆମେ ଗୀତ ରେକର୍ଡ଼ିଂ କଲୁ ଆଉ ବହୁତ ମଜା ହେଇଗଲା। କାଲି ରାତିରେ ଟିକେ ବେଶୀ ମଜା ହେଇଛି ନା?
ବହୁତ ମଜା ହେଇଛି।
ସେ କ୍ଲିପ୍
ତ ମଜା ହୁଏ ଆଉ ମୁଁ ଥିଲା ଆଉ ଟିକେ ମଜା ଆଉ।
ହଁ, ସେ ଭିଡ଼ିଓ ବି ଉଠା ହେଇଛି, ଆପଣମାନଙ୍କୁ ଦେଖେଇଦେବି ସେ ଭିଡ଼ିଓ। ତ ଏଇନା ବର୍ତ୍ତମାନ ଚାଲିଛି ଆମର ଷ୍ଟୁଡ଼ିଓ ରେକର୍ଡ଼ିଂ। ତାପରେ ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ଆକ୍ଚୁଆଲି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଝୁମର ପ୍ରୋଗ୍ରାମ୍ ମରୁସୁଆଁରେ। ସେ ପ୍ରୋଗ୍ରାମର ମସ୍ତି ମଧ୍ୟ ଆମେ ଦେଖେଇବୁ। ତା ସହିତ ଆଜି ଗୌତମ ପମି ମଧ୍ୟ ଆସୁଛନ୍ତି ବାରିପଦାରୁ, ଆଉ ସେମାନେ ମଧ୍ୟ ଆମ ସହିତ ସାମିଲ ହେବେ। ପୁରା ସମସ୍ତେ ଆଜି ମସ୍ତି କରିବା, ଝୁମର ମଜା ନେବା। ତ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଆଜିର ବ୍ଲଗ୍ ଏଇଠୁ ଏଇନା ବର୍ତ୍ତମାନ ଷ୍ଟାର୍ଟ। ବର୍ତ୍ତମାନ ପହଞ୍ଚିଗଲେ
ଆମର ଗୌତମ ବାବୁ ସୁଦୂରରୁ ଭଲ ପାଇବା ଆମକୁ ଦେଇକି ଆସିଛନ୍ତି ପୁରା। Happy new year.
Happy new year, happy new year, same to you.
Madam, happy new year. ବର୍ତ୍ତମାନ ପହଞ୍ଚିଗଲା। ତା ପଛେ ପଛେ ଗାନ୍ଧୀ ଭାଇ ଆମର ବିଶିଷ୍ଟ ମାଦଳ ବାଦକ ଏବଂ ଢୋଲ ବାଦକ।
ନମସ୍କାର ଗାନ୍ଧୀ ଭାଇ।
ରେକର୍ଡିଂ ହଉଛି ନା? ମକର ପରବ ଲାଗେ କାନ ମିଠା ଗୋ।
ସେଟା ମୁଇଁ ଗୋଳେଇଥିଲି।
ମାନେ କିଛି ମାନେ ମୋ କହିବା କଥା, ଆମେ ମୁଖ୍ୟତଃ ଆମର ଭୁଲ ହେଇକି କିଛି ମୁଁ ଯୋଉ ଗାଇ ଦିଏ, ତାପରେ ଆଉ ଥରେ ଗାଇଲା ପରେ କାଟଣା ହୁଏ, କିଛି ଦରକାର ନାହିଁ। ଗୀତ ନେରେସନ ସରିବ ମାନେ କାଟଣଟା ଷ୍ଟାର୍ଟ ହେଇଯିବ। ହେଲା, ତାପରେ ମୁଁ ଏକାଥରେ ଧରିଦେବି। ତା ମ୍ୟୁଜିକ୍ ମୋର ଆଣିଛି, ମ୍ୟୁଜିକ୍ ଟ୍ରାଡିସନାଲ ଗୀତ ମାନେ ମୋ ଭାଇ ପୁରା ମେକଅପ୍ କରିଦେବେ, ତେଣୁ ମୋର ଟେନସନ୍ ନାହିଁ। ଖାଲି 2 ଦିନଟା ପାଇଁ ଆଣିବାର ଅଛି।
ହଁ, ସେତିକି।
ଆଉ ବାସ୍, ଆଉ ଖାଲି ଥରେ ଯିବା। ରୁଖା ମାଟି ସାଲବ, ବାସ୍ ଏଥର ଏଇ ଚାଲିବ। ଆରେ ଦେଖି ଝୁମେ ଓ ହାତେ এই রুখা সুখা মাটি হাদে, এই রুখা সুখা মাটি হাদে ফলে সোনারি ফসল ধনী রে, କେନ୍ଦୁଝରେ ବଠେ হামার ঘর। রুখা মাটি সালব দেখি ঝুমে
আমার মন,
রুখা মাটি সালব দেখি
ঝুরে আমার মন।
রুখা সুখা মাটি হাদে, রুখা সুখা মাটি হাদে ফলে সোনারি ফসল ধনী রে, কেন্দুঝরে বটে আমার ঘর, ও বন্ধু রে, কেন্দুঝরে বটে আমার ঘর।
ଖେଲେ ଖେଲେ।
এই জিল্লার রাখিব মা, এই জিল্লার রাখিব মা, ଆଉ ତ ଆମର ତ ମେନ୍ ଗୀତ ଚାଲିବନି।
ହଁ।
ଚୈତ୍ର ଗୀତ ଚାଲିବନି, ମନା କରୁଛନ୍ତି।
ନାଇଁ, ଆଉ
ନାଇଁ, ଚାଲବ ଚାଲବ। ଚାଲବ ଯେ ଇଏ।
ଆଚ୍ଛା, ମୋର ଯଦି ଲୋକ ଡିମାଣ୍ଡ କରିଦେଲେ।
ଚାଲ ଚାଲ।
ଯଦି ଡିମାଣ୍ଡ କରିଦେଲେ।
ଯଦି ଡିମାଣ୍ଡ କରିଦେଲେ।
ଚାଲବ ଚାଲବ।
ନା।
ଟି ଟି ଯା ଟି ଟି ଯା ଯା ଟି ଯା ଟି ଯା, ଏଇଟା ଗୀତ ରିଦିମ ଗୁলো ଏଇଟା ଆସିବ।
ସେ ଗୀତର ଗେଲା ଯିବ।
ହଉ।
ଗୀତଟା ଯାଉ ନା।
ବାঁশি বাজাস না রে কানা, বাঁশি বাজাস না রে কানা,
ସରି।
ଏଇ ରିଦିମଟା ବଜେଇଲେ ଭଲ ଲାଗିବନି। ଗୀତଟା ଭଲ କିନ୍ତୁ
বাঁশি বাজাস না রে কানা, বাঁশি বাজাস না রে কানা, ঝুরিছে মথুরা যমুনা, ঝুরিছে কদম্ব যমুনা।
ମାନେ କାଟଣା ଟିକେ ଠିକ।
ମାନେ ଠିକ ଟାଇମରେ, ହଁ।
রাধা নাচে ধীরে ধীরে। কানে তোর বাঁশির সুরে রাধা নাচে ধীরে ধীরে, রাধা নাচে ধীরে ধীরে। বাঁশি বাজাস না রে কানহা, বাঁশি বাজাস না রে কানহা, ঝুরিছে মথুরা যমুনা, ঝুরিছে কদম্ব যমুনা। কেমন করে
ଏଇଠି ମାରିଥାନ୍ତ ନା, ଡବଲ ରିପିଟ କରିଦେଇଥାନ୍ତେ।
যমুনাকে যাব আমি কেমন করে, যমুনাকে যাব আমি কেমন করে।
মন ঝুরে বাঁশি সুরে যাব।
ହଁ।
ଦେଲ।
I'm sorry.
ମୁଁ ଜାଣିନି ଗୀତଟା, ଏମିତିରେ ଦେଖୁଛ।
ମନ ଝୁରେ ବାঁশির সুরে যাব।
ଆସିଗଲା ଆମ ଟାଇମିଂ ଦେଖ।
যাতে খোঁজে যমুনা তীরে।
ସେ ଗାଇବ। ଛୁଆ ଛାଡ଼ି ଦିଅ, ସେ ନାଚିବ।
ଇଞ୍ଜେକ୍ସନ ନା ଆଜି ପଡିଛି ପରା।
ଏହି ଆ କଲା ଲୋ।
ସେଇଥିପାଇଁ।
କଥା ହଉଛି ତମେ।
କଥା ହଉଛି ନା, ନାଚିକି କରି ଦେଖେଇ ଦିଅ।
ଏ ସତ କଥା, ମୁଁ ସେଟା କଣ ଖରାପ ହେବନି ଅନୁପ ଭାଇ। ଚାଲ ଚାଲ।
ସେଇଠୁ।
ହଁ, ଚାଲ।
মন ঝুরে বাঁশির সুরে, যাতে খোঁজে যমুনা তীরে, শাশুড়ি ননদ মুখে, শাশুড়ি ননদ মুখে রাখি তো নজরে।
ଏତିକିରେ ଲମ୍ବିବ ନା କେତେ?
ଏଇଟା ଯେତେ ଲମ୍ବ, ନେରେସନ ଲମ୍ବା ହବ, ମାନେ ସେ ଗୀତଟା କହିଲେ କଥା।
ও কানহাই রে, যমুনাকে যাব আমি কেমন করে, যমুনাকে যাব আমি কেমন করে। মন ঝুরে বাঁশির সুরে, যেতে খোঁজে যমুনা তীরে, মন ঝুরে বাঁশির সুরে, যেতে খোঁজে যমুনা তীরে, শাশুড়ি ননদ মুখে, শাশুড়ি ননদ মুখে, রাখি তো নজরে।
ও କାହ୍ନାଇ ରେ,
ও কানাই রে, যমুনাকে যাব আমি কেমন করে।
ଲମ୍ବା ଲମ୍ବା ଏଇଟା କଟି ଯାଉଛି।
ୟାର କଳଖାଟା ବାହାର ହଇନା ନାଇଁ ଯଦି କମ୍ପିଯିବ।
ବୁଝିଲ? ଆଚ୍ଛା, ଆଉ କୃଷ୍ଣ ଗୀତ ରୋମାଣ୍ଟିକ ଆଉ କୃଷ୍ଣ ରୋମାଣ୍ଟିକ ଆଉ।
ଗାଇଲା ଆମର ଯାଉଛି, ଗାଇଲା ଆମର।
କିଛି ବି ଗା ଲାଗେ, कुछ भी।
ଯମୁନାର
ଏ ଚାଲ ଚାଲ, ମୁଁ ମ୍ୟୁଜିକ ଭର୍ତ୍ତି କରିଥାନ୍ତି ତାକୁ।
ସିଏ ପୁରା ମ୍ୟୁଜିକ ଭର୍ତ୍ତି।
ହେଲା, ଚାଲ, 1, 15, 3, ଷ୍ଟାର୍ଟ।
হাতে হাতে ধরে চলে ব্রজ কিশোরী। হাতে হাতে ধরে ধরে চলে ব্রজ কিশোরী। আইখে আইখে হায় হায় আইখে আইখে।
ପୁରା ରେଡି ଷ୍ଟେଜକୁ ଯିବା ପାଇଁ। ଆଉ ଷ୍ଟୁଡ଼ିଓରୁ ବର୍ତ୍ତମାନ ବାହାରି ଯିବା। ସମସ୍ତେ ଦେଖନ୍ତୁ ପୁରା ମେକଅପ୍ ହେଇକି, ଚନ୍ଦ୍ରିକା ଦିଦି, ପମି, ଗୌତମ ସମସ୍ତେ ପୁରା ରେଡି।
ହାଏ।
ଏଇନା ଷ୍ଟେଜକୁ ବାହାରି ଯିବା। ପ୍ରାକ୍ଟିସ୍ କରିଦେଲୁ, ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଏଇନା ବାହାରି ଗଲୁ। ଆଉ ଖାଲି ଆମର ବଡ଼ ଦିଦି ବାହାରି ନାହାନ୍ତି, ଜଲ୍ଦି ବାହାର କହୁଛୁ, କିନ୍ତୁ ସିଏ ପୁରା ଲୋକାଲ ଏଠି ନାଇଁ।
ମୁଁ ଟିକେ ପରେ, ଲୋକାଲିଟି ହିସାବରେ ପରେ ଯିବି, ଗୋଟେ ଗାଇକି ପଳେଇ ଆସିବି।
ଆକ୍ଚୁଆଲି ପାଖ ଲୋକ ଟ୍ରେନ୍ ଫେଲ୍ ନା, ସେଇ କଥାଟା ଏଠି ଲାଗୁ ହେଉଛି ତ ମୋତେ, ତେଣୁ ସିଏ ଯିବେ। ଆଉ ତ ଆମେ ଏଇନା ବାହାରି ଗଲୁ, ଗୋଟେ ଫଟୋ ନେଇଯିବା ଗୋଟେ ଡିସଲାରେ, ସୁଶୀଲ ଭାଇ ସେପଟେ ରେଡ଼ି କଲେଣି। ତାପରେ ବାହାରି ଯିବା ଷ୍ଟେଜକୁ। ଚલો ମାର ଜଲ୍ଦି ଫଟୋ ମାର, ଫଟୋ ମାର।
ଓକେ। ଫଟୋ।
ଚାଲ ଚାଲ, ଆମେ ଯାଉଛୁ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଯାଇଛି, ଚલો।
ଆଉ ଅଳ୍ପ ସମୟ ମାନେ ଆଉ ଗୋଟେ ଗୀତ ହେଲା କାର୍ଯ୍ୟକ୍ରମ ନାଚିବା। ଆଚ୍ଛା, କୋଉମାନେ ସମସ୍ତେ ପ୍ରେମେରି ପହିଲି ଚିଠି ଗୋଟେ ଜୋରଦାର ତାଳି ହେଇଯାଉ। Music by Anant Kapil, recording by Sushree Studio, Patna. Hello.
କଣ୍ଠଶିଳ୍ପୀ ଗୁଲଶନ କୁମାର ମହାନ୍ତ।
ସାର୍, ଆପଣ କେତେ ଦିନ ହେଲାଣି ଏଇ ପ୍ରୋଗ୍ରାମରେ କାମ କଲେଣି?
ଝୁମର ଜଗତରେ ଆସିକି ତ ବର୍ତ୍ତମାନ ମୋର ଚତୁର୍ଥ ବର୍ଷ ହେଉଛି। ମାନେ ଏଇ 2023କୁ ଯଦି ଗଣିବା, ତାହେଲେ ତ 4 ବର୍ଷ କମ୍ପ୍ଲିଟ୍ ହେଉଛି।
ଆଜି ଆପଣ ମୋରସୁଆଁକୁ ଆସିଲେ, ମୋରସୁଆଁରେ କେମିତି ଲାଗିଲା ପ୍ରୋଗ୍ରାମ, କେମିତି ଲାଗିଲା ଆପଣଙ୍କୁ?
ମରୁସୁଆଁ ପ୍ରୋଗ୍ରାମଟା ବହୁତ ବଢ଼ିଆ ଲାଗିଲା, କାରଣ ଏଠି ଯେଉଁ ପ୍ରଭୁଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏକାଠି ଥିଲେ, ସେଇଟା ବହୁତ ଖୁସି ଲାଗିଲା। ତା ସହିତ ଝୁମର ପ୍ରୋଗ୍ରାମ ଆମେ କଲଚରକୁ ଆମେ ପ୍ରେଜେଣ୍ଟ କରିପାରିଲୁ, ସେଇଟା ବହୁତ ଖୁସି ଲାଗିଲା। ତା ସହିତ ଅଡ଼ିଏନ୍ସ ମାନେ ସମସ୍ତେ ଝୁମରେ ଝୁମିଲେ, ସେଇଟା ଆମକୁ ଆହୁରି ବେଶୀ ଖୁସି ଲାଗିଲା।
ଆଜି ସାର୍, ମୁଁ ଦେଖୁଥିଲି ଆପଣଙ୍କର ଯେତିକି ଝୁମର ପ୍ରୋଗ୍ରାମ ଯାହା ଚାଲିଥିଲା, ଆପଣମାନେ ନାଚ ଗୀତରେ ମଜବୁଲ ଥିଲେ ଏବଂ ଅଡ଼ିଏନ୍ସ ବି ବହୁତ ମଜବୁଲ ଥିଲେ। ତାଙ୍କ ବାବଦରେ କ'ଣ କହିବେ ଆପଣଙ୍କ ଅଡ଼ିଏନ୍ସ ବାବଦରେ?
ଆମେ ସବୁଠି ତ ପ୍ରୋଗ୍ରାମ କରୁଛୁ ଝୁମର ପ୍ରୋଗ୍ରାମ, କିନ୍ତୁ ସବୁଠି ଆମକୁ ଅଧିକ ଖୁସି ଲାଗେ, କିନ୍ତୁ ଏଇ ସ୍ପେଶାଲି ପ୍ରୋଗ୍ରାମଟା ଆହୁରି ଖୁସି ଲାଗିଲା ଯେ ଆମ କଲଚର, ଆମ ସଂସ୍କୃତିକୁ ଆମେ ପ୍ରେଜେଣ୍ଟ କରିପାରିଲୁ ମରସୁଆଁ ଠାରେ, ଆଉ ସମସ୍ତେ ପ୍ରାୟ ବହୁତ ଭଲ ଭାବରେ ରେସ୍ପଣ୍ଡ କଲେ। ତା ସହିତ ଅଡ଼ିଏନ୍ସ ମାନେ ଯେଉଁ ଅଧିକ ଝୁମିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା ଏଠି।
ବହୁତ ବହୁତ ଧନ୍ୟବାଦ। ଆଜିକା ପ୍ରୋଗ୍ରାମ ମୋରସୁଆଁରେ କେମିତି ଲାଗିଲା?
ବହୁତ ସୁନ୍ଦର। ଆଜି ଯେଉଁ କମିଟି ପରିଚାଳନା କରିଛନ୍ତି ପ୍ରୋଗ୍ରାମ ବହୁତ ସୁନ୍ଦର ଲାଗିଲା ଏବଂ ଦର୍ଶକମାନେ ବହୁତ ଆମକୁ ସପୋର୍ଟ କରିଛନ୍ତି, ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଉପଭୋଗ କରିଛନ୍ତି। ଏବଂ ଆମର ସୁଦୂର ଯେଉଁ ପମି ଏବଂ ଗୌତମ ଭାଇ ଆସିଥିଲେ, ସେମାନେ ମଧ୍ୟ ବହୁତ ସୁନ୍ଦର ପ୍ରୋଗ୍ରାମ ପରିବେଷଣ କଲେ।
ଟିକେ ସେଇଟା କ୍ୟାମେରାଟା।
ଆଉ ତା ସହିତ ଆମର ଯେଉଁ ଉପସ୍ଥାପନା କରିଥିଲେ ଗୁଲଶନ ଭାଇ, ସେ ମଧ୍ୟ ବହୁତ ସୁନ୍ଦର ପରିଚାଳନା କରିଥିଲେ। ମୋଟାମୋଟି କହିବା ପାଇଁ ଗଲେ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ସୁନ୍ଦର ଭାବରେ ଆଜିକାର ପ୍ରୋଗ୍ରାମ ସମାପ୍ତ ହୋଇଛି।
ତ ଏଇନା ଆମର ପ୍ରୋଗ୍ରାମ ପୁରା ସରିଯାଇଛି, ଆଉ ଦେଖିଲେ ତ କେମିତି ସମସ୍ତେ ପୁରା ଫୁଲ୍ ଏନ୍ଜୟ କଲେ, ଆଉ ଆମେ ବି ପୁରା ବହୁତ ବଢ଼ିଆ ଏନ୍ଜୟ କଲୁ। ତା ସହିତ ଏଇନା ବର୍ତ୍ତମାନ ଟିକେ ଫଟୋ ଚାଲିଛି, ଫଟୋ ସେସନ୍ ଆମର।
ହେଲା ଗୌତମ ଭାଇ, ଏ ମାନସ ଆମର କ୍ୟାମେରାମ୍ୟାନ, ବିଖ୍ୟାତ ଗୋଟେ କ୍ୟାମେରାମ୍ୟାନ ଗୋଟେ।
ଗୌତମ ଭାଇ, ମାନସ। ତ ଆମର ଏଠି ଏଇନା ସମସ୍ତେ ପ୍ରୋଗ୍ରାମ ସରିଲା, ଏବେ ବାହାରିବା ଖାଇକି ବର୍ତ୍ତମାନ ଯିବା। ଏ ନି ନି ରହିଯାଇଛି ତୋର, ଆରେ ଧର ଏଠି ଧର, ଏଇଆ ଯାଅ ଫଟୋ ଉଠ। ପ୍ରୋଗ୍ରାମ ସରିଗଲା, ଖାଇ ପିଇକିରି ଆମେ ଏଇନା ପଳେଇ ଆସିଲୁ ଷ୍ଟୁଡ଼ିଓ। ଆଉ ଏଇନା ସମସ୍ତେ ଜିନିଷପତ୍ର ରେଡ଼ି କରୁଛନ୍ତି ଯିବା ପାଇଁ ଘରକୁ। ରାତି ରାତି ସମସ୍ତେ ପଳେଇବେ, କିନ୍ତୁ ମୁଁ ଭାବୁଛି ରହିଯିବି, କାମ ଅଛି ଆଉ ଟିକେ ସାରିକି ଯିବି। ଗୌତମ ଭାଇ ଏଇଠି ପଳେଇବ ତ?
ଆଜ୍ଞା।
ଡାଇରେକ୍ଟ ଘରକୁ?
ହଁ, ବାରିପଦା।
ବାରିପଦା। ହଉ ଚଲୋ। ତ ଆମେ ସେଠି ପାଟନାଳିରେ ରହିଯାଇଥିଲୁ ରାତିରେ, ଆଉ ଏଇନା ଗାନ୍ଧୀ ଭାଇ ଆଉ ରାସୁ ଭାଇ ଆମେ ଏଇନା ଯାଉଛୁ ଛାଡ଼ିଦେଇ ଭାଇମାନଙ୍କୁ ତୁରୁମୁଙ୍ଗାରେ। ତ ଆମର ଆକ୍ଚୁଆଲି ପ୍ରୋଗ୍ରାମ୍ ଥିଲା ମୁର୍ସୁଆଁ ଏ ଯେଉଁ ସତ୍ସଙ୍ଗ ମନ୍ଦିର, ବନ୍ଦେ ପୁରୁଷୋତ୍ତମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ। ଏ ମନ୍ଦିର ଦେଖନ୍ତୁ ବଢ଼ିଆ ହେଇଛି, ଆଉ ସେ ଜାଗାରେ ଆମର ପ୍ରୋଗ୍ରାମ୍ ଥିଲା କାଲି। ତ ଏଇନା ଆମେ ଡାଇରେକ୍ଟ ବାହାରି ଯାଉଛୁ। ତ ଆଜିର ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। Thank you very much. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟ ହେବ।